ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା କାହାରବା ନଗର କୀର୍ତ୍ତନ ତାଲ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ହେଇପାରେ, ଇଏ ନଗର କୀର୍ତ୍ତନ ମାନେ କଣ? ନଗର ମାନେ ସହର, ଗ୍ରାମ, ତାର ଯୋଉ ସରୁ ସରୁ ରାସ୍ତା ଅଛି, ସେଇ ରାସ୍ତାରେ ଯଦି ଅଚାନକ ସାଧୁ, ସନ୍ନ୍ୟାସୀ, ଗୁରୁ, ବ୍ରହ୍ମଚାରୀ ମୃଦଙ୍ଗ ଧରି ହରିନାମ କରନ୍ତି, ତାହେଲେ ସେଇଆକୁ କୁହନ୍ତି ନଗର କୀର୍ତ୍ତନ। ଆଶା କଲି ବୁଝିପାରିଲେ। ହଁ, ତ ନଗର କୀର୍ତ୍ତନରେ ଛୋଟ ଛୋଟ ମନ୍ତ୍ର ଗୁଡ଼ିକ ବାଜେ। ଆଜି ମୁଁ ଆପଣଙ୍କୁ ଶିକ୍ଷା ଦେବି ଛୋଟ ମନ୍ତ୍ର ଶିଖିବାକୁ ଅତ୍ୟନ୍ତ ସହଜ ଏବଂ ସରଳ, 5 ମିନିଟରେ ଶିଖିଯିବେ। ତାହେଲେ ବନ୍ଧୁ, ଆଶା କରିବି ଭିଡିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଜିର ତାଳ କାହାରବା ତାଳ। ଏଇ ମନ୍ତ୍ରକୁ ଆପଣ ନଗର କୀର୍ତ୍ତନରେ ବ୍ୟବହାର କରିବେ। ମନ୍ତ୍ରଟି ଲେଖା ଆସିଯାଉଛି। କଣ ଲେଖା ଅଛି? ପ୍ରଥମ ଲାଇନ ଧି ତା ଧି ତିତା। କଣ କହିଲି? ଧି ତା ଧି ତିତା। 2 ନମ୍ବର ଲାଇନ ଏକ ତାକ ଧି ତା। କଣ କହିଲି? ଏକ ତାକ ଧି ତା। ତାହେଲେ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ଗୋଟି ଗୋଟି ଅକ୍ଷର କରି ବଜାଇକି ଦେଖାଉଛି। ପ୍ରଥମ ଲାଇନ, ପ୍ରଥମ ଷ୍ଟେପ ଧି ତା। ଏଇ ଯେ ଏଇଟା ହେଲା ଧି, ଆଉ ତା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା। ତାହେଲେ ଧି ତା, ୟା ପରେ ଧି ତିତା। ତାହେଲେ ଧି ଆଉ ତି ହବ ତିନିଟା ଆଙ୍ଗୁଳି ମଝିରେ ଚିପିକି ତି। ତାପରେ ତା। ଏଥିରେ କଣ ବୁଝିଲେ? ତା ଦୁଇଟା ହାତରେ ବଜେଇଲେ। କେମିତି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ। ଏଇ ଥିଲା ପ୍ରଥମ ଲାଇନ। କଣ ଥିଲା? ଆସନ୍ତୁ ସମ୍ପୂର୍ଣ୍ଣ ପ୍ରଥମ ଲାଇନ ବଜେଇକି ଦେଖାଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ଧି ତା ଧି ତି ତା। ୟା ପରେ ଆସନ୍ତୁ ଦ୍ୱିତୀୟ ଲାଇନ ଶିଖିବା। ଦ୍ୱିତୀୟ ଲାଇନରେ କଣ ଲେଖା ଅଛି ପଢନ୍ତୁ। ଏକ ତାକ ଧି ତା। ଏକ ମାନେ ଖାଲି, ବାଜିବ ନାହିଁ। ତାହେଲେ ଏକ, ତାପରେ ତା। ଏଥିରେ କଣ ବୁଝିଲେ? ଆଚ୍ଛା, ତାରେ ଦୁଇଟା ହାତ, ଦୁଇଟା ହାତ ବାଜିବ। କେମିତି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବାଜିବ। ତାହେଲେ ଏକ ତା। ୟା ପରେ ହବ ଧି ତା। ଧି ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଥିରେ ବଜେଇବେ। ତାହେଲେ ଧି, ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡି ତା। ତାହେଲେ ବନ୍ଧୁ, ଏବାର ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଧି ତା ଧି ତି ତା, ଏକ ତା ଧି ତା ଧି ତା ଧି ତି ତା, ଏକ ତା ଧି ତା। ଏହିପରି ଭାବରେ ଯେ ଗୋଟିଏ ଗୋଟିଏ ଅକ୍ଷର କରି ବଜେଇ ପାରେ, ତାକୁ ଭଜନରେ ବଜେଇବାକୁ ଜୀବନରେ ଲଜ୍ଜା ଭୟ କିଛି ଲାଗିବ ନାହିଁ। କାହିଁକି? କାରଣ ଧୀରେ ଧୀରେ ବଜେଇଲେ ବହୁ ଗୁଡ଼ିକ ଜ୍ଞାନ ଫ୍ରିରେ ମିଳିବ। ସେଥିରେ କଣ ମିଳିବ ଫ୍ରି? ସେଥିରେ ମିଳିବ ଧୈର୍ଯ୍ୟ ଶକ୍ତି, ମନ୍ତ୍ର ଜ୍ଞାନ, ଶବ୍ଦ ଜ୍ଞାନ, ଧରଣ ଜ୍ଞାନ, ଲୟ ଜ୍ଞାନ, ପକଡ଼ ଜ୍ଞାନ, ମାତ୍ରା ଜ୍ଞାନ, ଏଗୁଡ଼ିକ ମିଳିଯିବ। କେତେବେଳେ ମିଳିବ? ଯଦି ଆପଣ ଅକ୍ଷର ଅକ୍ଷରରେ ବଜାନ୍ତି।
ଏବେ ଆସନ୍ତୁ ବନ୍ଧୁ, ଏଇ ମନ୍ତ୍ରକୁ ଯେତେବେଳେ ଗୀତରେ ବଜେଇବେ ଏକୁ ଶୁଣିବାକୁ କିପରି? ଆଜିର ମନ୍ତ୍ର ଧ୍ୟାନ ପୂର୍ବକ ଯଦି ଭଲ ଭାବରେ ନ ଶୁଣନ୍ତି, 100% ଏଇ ମନ୍ତ୍ରକୁ ବଜେଇ ପାରିବେ ନାହିଁ। ତାହେଲେ ଆସନ୍ତୁ ବଜେଇକି ଦେଖାଉଛି, ଧ୍ୟାନ ପୂର୍ବକ ଶୁଣନ୍ତୁ। ମଧ୍ୟମ ଗତିରୁ ଆରମ୍ଭ ହବ। ଆରେ ଆଉ ଟିକେ ବଢିପାରେ। ଏଇ ତାହେଲେ ବନ୍ଧୁ ଏଇ ଭାବରେ ବଜେଇବେ। ଏବେ ଆପଣଙ୍କର ପ୍ରଶ୍ନ ରହିବ, ଟିକେ ଗୀତ ଗାଇକି ବଜେଇ ଦିଅନ୍ତୁ। ତାହେଲେ ଧ୍ୟାନ ପୂର୍ବକ ଶୁଣନ୍ତୁ। ତ ଏଇ ନଗର କୀର୍ତ୍ତନ ତାର ସ୍ୱର କିପରି ହୁଏ? ଯଦି ଓଡ଼ିଶାରେ ନଗର କୀର୍ତ୍ତନ ହୁଏ ତ ଏଇପରି ଭାବରେ ହରିନାମ ପ୍ରାୟ ଭକ୍ତମାନେ ଧରିଥାନ୍ତି। କିପରି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଆଉ ଯଦି ବଙ୍ଗଳାରେ ହୁଏ, ହୟତ ଓଡ଼ିଶାରେ ଏଇ ଟାଇପରେ ବି ଧରନ୍ତି ନଦିଆ ସ୍ୱରରେ। କିପରି? ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଏଇ ନହେଲେ ଏଇ ଟାଇପରେ କିଏ ହରିନାମ ଗାଆନ୍ତି କିପରି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଆଉ ଯଦି ବୃନ୍ଦାବନରେ ହୁଏ ତା ଏଇ ଟାଇପରେ ଗାଇବେ କଣ? ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ, ଏଇ ଟାଇପରେ। ତାହେଲେ ବନ୍ଧୁ ଏଇ ଥିଲା ଆଜିର ମୃଦଙ୍ଗ ପାଠ। କିପରି ଲାଗିଲା ଭିଡିଓରେ କମେଣ୍ଟ କରି ଜଣେଇବେ। ଯଦି ମନେ କରୁଛନ୍ତି ମୋର ଶିକ୍ଷା ଆପଣ ଶିଖିକରି ଉପକୃତ ହେଉଛନ୍ତି ବା ସମାଜରେ କଲ୍ୟାଣ ହବ, ତାହେଲେ ଆପଣ ଶିଖନ୍ତୁ, କିନ୍ତୁ ଏ ଭିଡିଓକୁ ସେୟାର କରିଦେବେ। କାହିଁକି? କାରଣ ଆପଣଙ୍କ ମାଧ୍ୟମରେ ଏଇ ସରଳ ବିଦ୍ୟା ବହୁ ଗୁଡ଼ିକ ଭକ୍ତ ଦେଖି ଶିଖି ଭଗବାନଙ୍କର ସେବା କରିବେ। ଯଦି ଭଲ କାମ ମନେ କରୁଛନ୍ତି ମୋର ଭିଡିଓକୁ ସେୟାର କରିଦିଅନ୍ତୁ। ତାହେଲେ ବନ୍ଧୁ ଯଦି ଆପଣଙ୍କର ଇଚ୍ଛା ମୋ ପାଖରୁ ଶ୍ରୀ ଖୋଳ ପାଠ ଶିଖିବେ, ତାହେଲେ ଏଇ ଯେ ବର୍ତ୍ତମାନ ନମ୍ବର ଆସୁଛି, ଏଟା ହେଲା ହ୍ୱାଟ୍ସଆପ୍ ନମ୍ବର, ଲେଖିକରି ଜଣେଇବେ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।